ମ୍ୟାଡ଼ାମ, ବୟସ ପଚାରିବା କଥା ନୁହଁ, କିନ୍ତୁ ମୁଁ ଆପଣଙ୍କୁ ପଚାରିବି।
ନାଇଁ, ମତେ ପଚାରିଲେ ବି ମୁଁ କହିବିନି।
କେତେ?
ନାଇଁ, କହିବିନି ପରା କହିଲି।
ଆଉ ଟିକେ କହୁନ, ଟିକେ କହୁନାହାନ୍ତି।
ନା ନା, ସିନିୟର ସିଟିଜେନ।
କେତେ ନା, ସିନିୟର ସିଟିଜେନ କଥା ନା।
Citizen senior senior senior.
17, 18, 19, 20, 21, 22, 25।
22, 23, 24। 16 only.
Only 6। ରେ ବୋପା ମା, ସେଇଥିରେ ଆପଣ ଏତେ ଫିଟ୍ ପୁରା।
ଟି ତ ହଁ, 16ରେ ଫିଟ୍ ରହିବନି ଆଉ କେବେ ରହିବ?
ଆମେ ଆଚ୍ଛା, ଆପଣ ସେ ବାଲା 16?
ଓ
ଓହୋ, 16 ବୟସୀ। ଆରେ ମାରେ, ମତେ 60 ଶୁଭିଲା। ହେ ପ୍ରଭୁ।
ମଇଦାନରେ ଭାଉଜ।
ଆଜ୍ଞା, କଥାରେ ଅଛି, ସଂସାର ଥିବ ଯେତେ ଦିନ ଆନନ୍ଦ କରୁଥିବ ମନ। ଜୀବନରେ ତ ଆସିବ କିଛି ସୁଖ କିଛି ଦୁଃଖ, ହସି ହସାଉ ଥାଅରେ ରୋଗ ମାଡ଼ିବନି ପାଖ। ଆଜ୍ଞା, ଜୀବନରେ ଏମିତି ବନ୍ଧୁ ଖୋଜିବା ଯାହା ସହିତ କିଛି ମୁହୂର୍ତ୍ତ ହସି ବିତେଇବା। ଆଉ ଜୀବନରେ ହସ କେତେ ଜରୁରୀ ଜାଣିବା ପାଇଁ ବା ଭାଉଜ ଆଜି ପୁଣି ମଇଦାନକୁ ଆସିଛନ୍ତି। ଆସନ୍ତୁ ଯିବା, ସେଠି ସବୁ କ'ଣ ଚାଲିଛି ଦେଖିବା ଆଉ ତାଙ୍କ ସହିତ କଥା ହେବା। ଆସନ୍ତୁ। ଆରେ ବାପରେ, ଆରେ ବାପରେ, ଏ ମାଳ ଫାଳ ପକେଇକି ପୁରା, ଏରେ ବାପରେ,
ପୁରା ବଢିଆ ଦେଖାଗଲେ, ଶାଢୀ ପୁରା କ୍ୟୁଟ୍।
ଇଏ ଗେଟଅପ୍ ଆପଣମାନଙ୍କ ପାଇଁ।
ବଢିଆ ବଢିଆ ହେଇଛି ଏ ବା।
ରେ ବାପରେ। ହଉ, ଏ କ'ଣ ଏକ୍ସରସାଇଜ ତ ଚାଲିଥିଲା, ଆମେ ଟିକେ କିନ୍ତୁ ପ୍ରାକ୍ଟିସ କରିବୁ। ମୁଁ ଦୂରରୁ ଦେଖୁଥିଲି ମ୍ୟାଡାମ ମାନେ କରୁଛନ୍ତି, ମୁଁ ଟିକେ କିନ୍ତୁ କରିବି, ତାପରେ ଆଲୋଚନା କରିବା।
ନିଶ୍ଚୟ ନିଶ୍ଚୟ, ଆପଣ
ଆଉ କ'ଣ?
ଆସନ୍ତୁ।
ନାଇଁ ନାଇଁ, ଆପଣ ମୋଠୁ ଅଧିକ ପିଢି।
ନିଜ ଗୋଡ଼େ ନିଜେ ଆମେ ଛିଡ଼ା ହୋଇବା, ଶୁଭ ଚିନ୍ତା କରିବା, ପରହିତ କରିବା। ଏହି ଭାବନା ନେଇ ଯିବା ଶପଥ କରି, ଦୁଃଖ ଭାଗି ହୋଇ ଜଣେ ନ ରହୁ କେହି। ଆହ, ଦୁଃଖ ଭାଗି ହୋଇ ଜଣେ ନ ରହୁ କେହି।
ଆମେ କହୁଛୁ ଭାଉଜ କିଏ, ଝିଅ କିଏ? ଆରେ ହସିବ ତ ଭଲ କି ଖୋଲିକି ହସୁନ।
ହସି ହସିକି ତ ବେଦମ ହେଇଗଲେଣି, ପୁରା ଝାଳ ଫାଳ ବି ବାହାରି ଗଲାଣି। ମୁଁ ତ ମେକଅପ୍ ଫେକଅପ୍ ନେଇଥିଲେ ମେକଅପ୍ ଧୋଇଗଲାଣି। ଆପଣ ତ ନ୍ୟାଚୁରାଲ ବିୟୁଟି, ଆପଣ ହସିଲେ ଆହୁରି ସୁନ୍ଦର ଦେଖାଯାଉଛନ୍ତି।
ହଁ, ଆପଣଠୁ ଆମେ ସୁନ୍ଦର କମ,
ଏ ମାଇ ଗଡ୍।
ଭାଉଜ ବହୁତ ସୁନ୍ଦର ହେଇଥାଏ।
ମ୍ୟାଡାମ, କେତେ ସକାଳୁ ଆଇଲେଣି?
ମୁଁ ଆସିଲିଣି 5:45ରେ।
5ଟା 45। ଉଠୁଛନ୍ତି କେତେବେଳୁ ଆପଣ?
ମୁଁ ଉଠେ 4ଟାରୁ।
4ଟାରୁ। 4ଟାରୁ ଉଠି କାମ ଦାମ ସାରିକି, ମାନେ ଗାଧେଇ ପାଧେଇ ଠାକୁର ପୂଜା ସାରିକି ଆସୁଛନ୍ତି।
ଠାକୁର ପୂଜା କରି ଗାଧେଇ ପାଧେଇ ସବୁ କାମ, ହଁ, ସବୁ କାମ ସାରିକିରି।
ଲୋ ବୋପା, ସବୁ ସାରିକି ଆସୁଛନ୍ତି।
ହଁ,
ବାପରେ, ମ୍ୟାଡାମଙ୍କ ପାଇଁ ଜୋରଦାର ତାଳି ହେଲାଣି। ମ୍ୟାଡାମ, ଇଏ ଏଇଠି କ'ଣ ଏମିତି ସବୁ ଶିଖା ହଉଛି?
ଆମର ଲାଫ୍ଟର ଏକ୍ସରସାଇଜ ହେଉଛି।
ହୁଁ
ହସିବା ଫଳରେ ଆମର ବହୁତ ବେନିଫିଟ୍ ହେଉଛି, ଯିଏକି ଆମର ମେଡ଼ିସିନ ଖାଇବା ଦରକାର ନାହିଁ।
ହଁ
ସେଇଟା ଆମର ଷ୍ଟ୍ରେସ୍ ବି କମ୍ ହେଉଛି, ଆମର ହାର୍ଟ ପାଇଁ ବି ଭଲ, ସବୁଥିପାଇଁ ଭଲ।
ହୁଁ
ସେଠି କ'ଣ ହେଉଛି ନା, ଆମେ ବହୁତ ଅକ୍ସିଜେନ୍ ପାଉଛେ, ଆମର ଯେଉଁ ନ୍ୟୁରୋ ପ୍ରୋବ୍ଲେମ୍ ସବୁ ଠିକ୍ ହେଉଛି, ତାଳି ମାରିବା, ହସିବା।
ହୁଁ ଆଚ୍ଛା,
ତେଣୁ ହୃଦରୋଗ, ସବୁ ପ୍ରକାର ରୋଗ ଏଠି ମାନେ କ୍ୟୁର୍ ହେଇଯାଉଛି।
ଆମେ ତ ଘରେ ହସୁଛେ, ମଜାମସ୍ତି କରି ହସୁଛେ, ପୁଣି ଏଇଠି କାହିଁ?
ନା, ଆମେ ସମସ୍ତଙ୍କୁ ଦେଖି ଘରେ ଗୋଟେ ମାନେ
ଆଉ
ଘରେ ମହଲ ନାହିଁ ହସିବା ପାଇଁ
ମହଲ ନାହିଁ, ଆମେ ଏଠି ସମସ୍ତଙ୍କୁ
ଘରେ ମାହୋଲ ନାହିଁ ହସିବା ପାଇଁ
ନା,
ଦେଖିକିରି
କାହିଁକି? ବହୁତ
ଘରେ କାମରେ ସମସ୍ତେ ବ୍ୟସ୍ତ।
ମାନସିକ ଶାନ୍ତି ମିଳେ।
ମ୍ୟାଡାମ ଏଇଠୁ ହସିକି ଯାଉଛନ୍ତି, ଘରେ ପହଞ୍ଚିଲା କ୍ଷଣି ସ୍ୱାମୀଙ୍କର ଫରମାଇଶ, ଏଇଟା କରିନ, ଏପର୍ଯ୍ୟନ୍ତ ସାରିନ କାମ, ସେଠି ଇଏ ଯୋଉ ହସି ହସି ମୁହଁଟା ନେଇକି ଯାଇଥିବେ, ସେ ମୁହଁଟା ସେଠି ପୁରା ଗଲା।
ନା, ସେଥିପାଇଁ ଦିନ ଯାକ ଏନର୍ଜି ରହୁଛି। ଏଠି ଯୋଉ ହସୁଛୁ, ସେଥିପାଇଁ ଦିନ ସାରା ଯେତେ ଦୁଃଖ କଷ୍ଟ ସବୁ ଭୁଲି ଯାଉଛୁ।
ହୁଁ ସ୍ୱାମୀ ଯେତେ କଥା କହିଲେ ବି ମୁହଁରେ ସ୍ମାଇଲ ଆମର।
ମୋର ଏବେ ହସି ହସିକି ହସି ଯାଉଛୁ, ହସ ମୁହଁ ନେଇକିନି ସବୁବେଳେ।
ହସ
ଏଠି ସବୁବେଳେ ହସରେ ରହୁଛି,
ଆଉ ହସ କ୍ଲବ ଆଉଛନ୍ତି ମାନେ ଆଉ ଘରେ ଯାଇକି ରାଗି ପାରିବେ ନାହିଁ।
ଆଉ ରଗାରଗି ନାହିଁ, ସବୁବେଳେ ହସ ହସ ହସ।
ହଁ, ସବୁବେଳେ ହସ, ସ୍ୱାମୀ ରାଗିଲେ ବି ହସ।
ହସିଦେଲେ ବା ସିଏ ହସିଦେବେ, ଆମେ ହସିଲେ
ହଁ, ଆରେ ବା।
ହସିଲେ ଫସିବେ।
ହଁ
ଏଇ ହସ ପ୍ଲସ୍ ଏକ୍ସରସାଇଜ ହେଉଛି, ଆମେ ତ ଫିଟନେସ୍ ରହିବା, ପ୍ଲସ୍ ଆମ ସ୍କିନ୍ ବି ଭଲ ରହିବ।
ହୁଁ ହୁଁ ଓ ମାଇ ଗଡ୍, ଓହୋ, ହଁ,
ଆମେ ଏଠି ଯେତେ ଖୁସିରେ ରହିବା, ଆମ ପରିବାର ବି ସେତେ ଖୁସିରେ ରହିବ।
ସେତେ ଖୁସିରେ ରହିବ।
ସେଇଥିପାଇଁ ଭଗବାନ କହିଛନ୍ତି ଯେ ସମସ୍ତେ ନିଜେ ଯାହା ରହୁଛ ରୁହ, କିନ୍ତୁ ସମସ୍ତେ ଖୁସିରେ ରଖାଅ।
ହୁଁ ହୁଁ ହୁଁ
ରଖିଲେ ସମସ୍ତେ ଖୁସି ରହିଲେ ଭଗବାନ ବି ଖୁସି ରହିବେ। ଆଉ ଏତିକି କହୁଛି, କିନ୍ତୁ ଆମର ସମସ୍ତେ ଆସନ୍ତୁ, ଏଠି ହସନ୍ତୁ, ଏଠି ହସାନ୍ତୁ।
ହସନ୍ତୁ ହସାନ୍ତୁ ଆଉ ସୁନ୍ଦର ଦେଖା ହେଇକି ଯାଆନ୍ତୁ ନା କଣ? ଏ ରେ ବାପ, ପୁରା ଗ୍ଲୋ କରିକି ଯାଆନ୍ତୁ। ଆରେ ଏପଟେ ମହିଳା ଗୋଷ୍ଠୀଙ୍କ ସାଙ୍ଗେ ରହିଗଲେଣି ବୋଲି ସେପଟେ ପୁରୁଷ ଗୋଷ୍ଠୀ ପୁରା ରାଗିକି ଖପା।
ଭାଉଜ ଜୁହାର। ଆମେ ସମ୍ବଲପୁରିଆ ଲୋକ, ଭଲେ ଅଛ?
ଜୁହାର, କେନ୍ତା ଅଛ? ଭଲ ଅଛି। ଆମେ ବାଲେଶ୍ୱରିଆ ଲୋକ।
ଆଚ୍ଛା, କିଛି କହିବାର ଆଗରୁ ମୁଁ ଗୋଟେ ଛୋଟିଆ ମ୍ୟାଜିକଟେ ଦେଖାମି।
ମ୍ୟାଜିକ?
ହଁ, ଏ ହାତ ଟିକେ ଦେଖାଲ ଭାଇ, ଭାଉଜ।
ହଁ ହୁଁ।
ଓ ଭାଉଜ, ଫୁ।
ଫୁ, ଏ ପଇସା 10 ଟଙ୍କା, ଆଉ 10 ଟଙ୍କା ଦଉନାହାନ୍ତି, ଆଉ 10 ଟଙ୍କା ଦଉନାହାନ୍ତି।
ଓ ଭେରି ନାଇସ୍। ଆଉ 10 ଟଙ୍କା, ଆଉ 1000 ଟଙ୍କା ଦେବେ। ଆଚ୍ଛା, if you don't spend your time, today's time, in fitness, you are saving that particular time for tomorrow's sickness.
Wow, ଠିକ କଥା କହିଲେ ଆଜ୍ଞା। ଯଦି ଆଜି ଫିଟନେସ୍ ପାଇଁ ତମେ ଇଏ କରୁନ, ତାହେଲେ
କାଲି ସେଟା ସିକନେସ୍ ପାଇଁ ଜମା ରଖିଥାନ୍ତୁ।
ସେ ସମୟକୁ ରଖିଥାନ୍ତୁ ନା କଣ?
ଏଣୁ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ହସନ୍ତୁ, ହସାନ୍ତୁ, ସ୍ୱସ୍ଥ ରହନ୍ତୁ, ମସ୍ତ ରହନ୍ତୁ ଆଉ ବିନ୍ଦାସ ରୁହନ୍ତୁ।
ଆଚ୍ଛା ଆଜ୍ଞା, କଂସ ଷ୍ଟାଇଲରେ ଦି ପଦ ମତେ ଆସିଲା ବେଳେ କହୁଥିଲେ।
ମୁଁ ପୁରା କହିଲି, ସମସ୍ତେ ଫିଟ୍ ରହିବେ, ସମସ୍ତେ ଫିଟ୍ ରହିବାଟା ଜରୁରୀ। ମାରା।
ଇଏ ଯୋଉ କଂସ ଡାଇଲଗ ଘରେ ମାରୁନାହାନ୍ତି ତ?
ଇଏ ବାବା,
କାହିଁକି? ହଁ,
ଖାଦ୍ୟ ମିଳିବ ନାହିଁ।
ମାତା ଅଛନ୍ତି ନା,
ମାତା ପୁରା ନର ନାହିଁ, ନାରୀ ନୁହଁ, ନାରାୟଣୀ ପୁରା।
ନାରାୟଣୀ ସଂହାର କରିବେ ପୁରା।
ହାଏ ସଖୀ କି ଯୋଗେ ଗଲି ଆଜି ପାଣିକି, ହାଏ ସଖୀ କି ଯୋଗେ ଗଲି ଆଜି ପାଣିକି, ଯେତେ ମୁଇଁ କଲି ମନା ନ ମାନିଲେ ଶ୍ୟାମ ଘନ, ଛାତିରେ ଧରିଲେ ଭିଡ଼ି ଚେତା ମୋର ଗଲା ବୁଡ଼ି, କି କହିବି ଯାହା ହେଲା ତେଣିକି, ହାଏ ସଖୀ
ଆହା, ଓହୋ,
ସଖୀ,
କି ଯୋଗେ ଗଲି ଆଜି
क्या बात! ଓହୋ,
ଆ ଦେଖୁନ ତାଙ୍କ ଟୋପିଟା କାହିଁ ବାହାର କରୁଛ?
ପାଣିକି, ହାଏ ସଖୀ କି ଯୋଗେ ଗଲି ଆଜି ପାଣିକି, ପାଣିକି ବଢ଼ାନ୍ତେ ପାଣି ଦେଖିଲି ତ୍ରିଭଙ୍ଗୀ ଠାଣି, କାମ ବାଣ ବିନ୍ଧି ନେଲା ଟାଣିକି, ହାଏ ସଖୀ କି ଯୋଗେ ଗଲି ଆଜି ପାଣିକି।
ହଁ, ବାহ, ତାଳି ତାଳି।
ତାଳେ ତାଳେ ଠୋକ ଠୋକ।
ଯାହା ହଉ, ଖୋକା ଭାଇଙ୍କ କଥା ମନେ ପଡେଇଲେ।
7 ବର୍ଷ ହେଲା ଏଠିକି ଆସି।
7 ବର୍ଷ ହେଲା ଆଇଲେଣି ଆଜ୍ଞା।
ମୁଁ ଜଣେ ହୋମିଓପାଥିକ ଡାକ୍ତର ଏବଂ ଏଠି ଆସି ବହୁତ ଆମର ଉପକାର ହେଉଛି, ସ୍ୱାସ୍ଥ୍ୟ ପାଇଁ ଉପକାର ହେଉଛି।
ଆଜ୍ଞା, ହସିବା ପାଇଁ ଏମିତି ଗୋଟେ ଜାଗାକୁ ଆସିବାକୁ ପଡିବ?
ଯେହେତୁ ଏଇଟା ସମୂହ ଭାବେ ହସିଲେ ଆଉ ଟିକେ ତାର ଉପକାର ଅଲଗା ଅଛି।
ହୁଁ ହୁଁ
ଆମେ ଆମର ଓମ୍ କରୁଛୁ, ବିଭିନ୍ନ ପ୍ରକାର ଏଠି ହସର ମାଧ୍ୟମ, ଏକ୍ସରସାଇଜ ମାଧ୍ୟମରେ ଆମେ ହସଟାକୁ।
ହୁଁ ଆଜ୍ଞା, କୁହନ୍ତି ହସ କୁଆଡେ ଗୋଟେ ଭଲ ମେଡିସିନ ବୋଲି, ସତରେ?
ବହୁତ ଭଲ ମେଡ଼ିସିନ, ସତରେ ଭଲ ମେଡ଼ିସିନ।
ହୁଁ
ଆପଣଙ୍କୁ ବହୁତ ରୋଗ ଏଥିରେ ଉପଶମ ହେବ। ସେଥିଯୋଗୁଁ ସବୁବେଳେ ଆପଣ ହସିବା ଦରକାର, ଘରେ ବି ହସିବା ଦରକାର, ସମସ୍ତଙ୍କୁ ହସାଇବା ଦରକାର, ଖାଲି ଏକା ହସିଲେ ହେବନି।
ହୁଁ ହସିବା ଦରକାର। ଆଚ୍ଛା ମ୍ୟାଡ଼ାମ, ଆଜିକାଲି ସମୟରେ ଏତେ ହେକ୍ଟିକ୍ ଲାଇଫ୍, ବହୁତ ବ୍ୟସ୍ତରେ ସମସ୍ତେ ରହୁଛେ, ଛୁଆଙ୍କ କଥା ବୁଝିବା, ସ୍ୱାମୀ କଥା ବୁଝିବା, ଘର ବୁଝିବା, ସେଥିରେ ପୁଣି ଚାକିରି ଯଦି କରିଥିବ ବୁଝିବା, ଏତେ ସବୁ ଭିତରେ ହସିବା ପାଇଁ ସମୟ ମିଳେ?
ଓକେ।
ହସିବା ପାଇଁ ସମୟ ବାହାର କରିବାକୁ ପଡ଼େ। ଆଉ ହସ ଜାଣିଛନ୍ତି ଗୋଟେ ମହୌଷଧି, ତାର ମେଡିସିନାଲ, ଗୋଟେ ମେଡିସିନାଲ ଥେରାପି ହସଟା।
ହୁଁ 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 ହୁଁ
ଆଉ ଆମେ ଯଦି ଗୋଟେ ଦିନ ଏଇଠିକି ନ ଆସୁଛୁ, ସତରେ ମାନେ ଲାଗୁଛି ଗୋଟେ ଦିନଟା ୱେଷ୍ଟ ଗଲା।
ହୁଁ
କାହିଁକିନା ଆମର ଯେଉଁ ଜୀବନଚର୍ଯ୍ୟା, ଏତେ ହେକ୍ଟିକ୍ ଲାଇଫ୍, ସବୁ ଚିଡ଼ଚିଡ଼ପଣ ତ ଚିଡ଼ଚିଡ଼ାପଣ ରହୁଛି, କିନ୍ତୁ ଟିକେ ଆସିକି ଏଇଠି ହଁ ହସିବାକୁ ମାନେ କ'ଣ କହନ୍ତିନି, ଯେମିତି ମରା ମରା କହିକି ରାମ ହେଇଗଲା, ମାନେ ଏମିତି ହସୁ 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 କେତେବେଳେ ମାନେ ବ୍ୟୁଟିଫୁଲ ହସଟେ ବି ଆମର ପ୍ରାକୃତିକ ହସ ବାହାରିଯିବ।
ହୁଁ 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 ହୁଁ
ଆଉ କ'ଣ, ସେଇଥିପାଇଁ ଗୋଟେ ଚେଷ୍ଟା କରିବା କଥା ଯେ ନିଶ୍ଚିତ ଭାବରେ ଘଣ୍ଟାଟେ କେମିତି ଆସିବୁ।
ହସ ବାହାରିଗଲା ହେଲା, ଗୋଟେ ଚେଷ୍ଟା। ଆମେ ସ୍ତ୍ରୀ ଲୋକମାନେ ସବୁବେଳେ କୁହନ୍ତି ଆମେ ନିଜ ପାଇଁ ସମୟ ନାହିଁ, ଆମେ କ'ଣ କରିବା, ଆମେ ତ ଏକ୍ସରସାଇଜ ବି କରିପାରୁନୁ, ଆମେ ତ ବାହାରକୁ ବାହାରି ପାରୁନୁ, ଛୁଆ ପିଲା ଜଞ୍ଜାଳରେ ଘରେ ରହିଗଲୁ ଯେ ଆମ ପାଇଁ ସମୟ ମିଳୁନି, କୁହନ୍ତି ନା ନାହିଁ ମ୍ୟାଡ଼ାମ?
ହଁ, କହନ୍ତି, କିନ୍ତୁ ଏଇଟା ନିଜ ଉପରେ ରହିଲା, ନିଜେ ନିଜ ପାଇଁ ସମୟ କାଢ଼ିବା କଥା।
ହୁଁ ହୁଁ
ଆଜିର ଦୁନିଆରେ କେହି ତମକୁ ସାହାଯ୍ୟ କରିବେନି, ନିଜେ ନିଜକୁ ସାହାଯ୍ୟ କରିବାକୁ ପଡ଼ିବ।
ହୁଁ ହୁଁ କରିବା ହୁଁ।
ତେଣୁ ନିଜ ପାଇଁ ନିଜକୁ ହିଁ ସମୟ କାଢ଼ିବା ପାଇଁ ପଡ଼ିବ।
ମ୍ୟାଡ଼ାମଙ୍କ ରିସେଣ୍ଟ ବାହାଘର ହେଇଛି କି?
ନାଇଁ ନାଇଁ, ତାର 20 ବର୍ଷର ଝିଅ ଅଛି।
ଏ ବୋଉ, ଇଏ ହସି ହସିକି ଏତେ ଫିଟ୍ ହେଇଯାଇଛନ୍ତି ଯେ କି ଜଣା ପଡୁନାହାନ୍ତି। ମୁଁ ଭାବୁଛି ରିସେଣ୍ଟ ମ୍ୟାରେଜ ହେଇଛି ବୋଧେ ମ୍ୟାଡ଼ାମଙ୍କର।
20 ବର୍ଷ
ମ୍ୟାଡ଼ାମ କୁହନ୍ତୁ, ଏ ସୁନ୍ଦରତାର ରହସ୍ୟ କ'ଣ?
ହସିବା, ହସିବାଟା, ହସିବାଟା।
ହସିବା, ମନ ଖୁସି, ମନ ଖୁସି, ଲାଫ୍ଟର କ୍ଲବ।
ହସିବା। ଆଚ୍ଛା ମ୍ୟାଡ଼ାମ, ବୟସ ପଚାରିବା କଥା ନୁହଁ, କିନ୍ତୁ ମୁଁ ଆପଣଙ୍କୁ ପଚାରିବି।
ନାଇଁ, ମୋତେ ପଚାରିଲେ ବି ମୁଁ କହିବିନି।
କେତେ?
ନାଇଁ, କହିବିନି ପରା କହିଲି।
ଆଉ ଟିକେ କହୁନ, ଟିକେ କହୁନାହାନ୍ତି କେତେ?
ନା ନା, Senior citizen.
ନା, ସିନିୟର ସିଟିଜେନ କଥା ନା।
Citizen senior, senior, senior.
17, 18, 19, 20, 21, 22, 25।
22, 23, 24, 16 only.
ଓନ୍ଲି 60 ରେ ବୋପା ମା, ସେଇଥିରେ ଆପଣ ଏତେ ଫିଟ୍ ପୁରା।
ଟି ତ ହଁ, 16ରେ ଫିଟ୍ ରହିବନି ଆଉ କେବେ ରହିବ?
ଆମେ ଆଚ୍ଛା, ଆପଣ ସେ ବାଲା 16?
ଓ
ଓହୋ, 16 ବୟସୀ। ଆରେ ମାର, ମତେ 60 ଶୁଭିଲା। ହେ ପ୍ରଭୁ, ନା ନା, 16 ବୟସ।
ହେ ପ୍ରଭୁ, ହଁ ଠିକ୍, ହଁ ହଁ ହଁ, କୁହନ୍ତୁ।
ହଁ, 16 16, ଠିକ ଠିକ, ରେଡି, ଠିକ କଥା କହିଛନ୍ତି। ଆଚ୍ଛା ମ୍ୟାଡ଼ାମ, ଇଏ ଏତେ ଯୋଉ କମ୍ ବୟସର ରହସ୍ୟ କ'ଣ ଆପଣଙ୍କର?
କ'ଣ ରହସ୍ୟ? ଏଇ ତ ଲାଫ୍ଟର ଏକ୍ସରସାଇଜ, ଲାଫ୍ଟର ଏକ୍ସରସାଇଜ ଖାଲି କ୍ଲବ୍ ନୁହେଁ, laughter exercise club, laughing plus exercise.
ହୁଁ, ହସନ୍ତି ମ୍ୟାଡ଼ାମ?
ବହୁତ ଏଇଠି ହସେ, ଘରେ ହସେନି।
ବହୁତ ହସନ୍ତି। ଘରେ ହସେନି?
ଘରେ କାହା ସାଙ୍ଗେ ହସିବି?
ସାର୍ଙ୍କ ସହିତ ହସିବେ?
ସାର୍ ଏଇ ନୋ ମୋର।
ଆଚ୍ଛା, ସରି ମ୍ୟାଡ଼ାମ।
ହଁ,
ପିଲା ଛୁଆ ଅଛନ୍ତି, ତାଙ୍କ ସହିତ ମଜାମସ୍ତି କରି ହସ।
ପିଲାମାନେ ତ ବଡ଼ ବଡ଼ ହେଇଗଲେଣି ସବୁ, ଯିଏ ଯାହାର ଯୋଉଠି ଜାଗାରେ ଆଉ।
ହୁଁ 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 ଘରେ ତ ଜଞ୍ଜାଳ ରହୁଛି, ସେଠି ହସିବ କ'ଣ, କେମିତି କାମ ସାରିବ ଆଗ ଚିନ୍ତା।
ହଁ ହଁ, ଆରେ ଆପାର୍ଟମେଣ୍ଟରେ ରହୁଛ, ତାଳି ବି ମାରିଲେ ବି ଅସୁବିଧା ନା, କହିବ କ'ଣ ଆଙ୍କର କିଏ ପାଗଳା ହେଇଗଲେଣି ନା କ'ଣ, ଘରେ ତାଳି ମାରୁଛନ୍ତି।
ଏ ମା ଲୋ, ହଁ, ତାଳି ମାରୁଛନ୍ତି।
ହଁ, ଫ୍ରିଲି ତାଳି ବି ମାରିପାରିବେନି।
ହଁ, ଆଉ କ'ଣ ଗାଁ ଗହଳି ହେଇଛି ଯେ କୋଉଠି ବସିକି ଖଟି ମାରିବ?
ଏଇଠି ଆସିଲେ ବହୁତ ହିଁ ଭଲ ଲାଗୁଛି।
ହଁ,
ଆମର ଏଇଟା ଲକ୍ଷ୍ମୀନାରାୟଣ ଏକ୍ସରସାଇଜ କ୍ଲବ ନୁହଁ ତ ଗୋଟେ ପରିବାର। ଏଇଠି ଖାଲି ଏକ୍ସରସାଇଜ, ଯୋଗା ଫାଷ୍ଟ ତ ଓଙ୍କାରରୁ ଷ୍ଟାର୍ଟ ହୁଏ, ଗୋଟେ ଆଧ୍ୟାତ୍ମିକ ପରିବେଶ ବି।
ପରିବାର। ହୁଁ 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 ହୁଁ
ଆମର ଏଠି ସବୁ ପ୍ରକାର ପର୍ବପର୍ବାଣୀ, ରାମନବମୀ, ହନୁମାନ ଜୟନ୍ତୀ,
ହୁଁ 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 କୁହନ୍ତୁ।
ସବୁ ପର୍ବପର୍ବାଣୀ ହୁଏ। ତ ଏଇଟା ଏକ୍ସରସାଇଜ ନାହିଁ, ଏଇଟା ଆମର ଗୋଟେ ପରିବାର ଆଉ ଗୋଟେ ଆଧ୍ୟାତ୍ମିକ ପରିବେଶ ବି।
ହୁଁ ମ୍ୟାଡ଼ାମ, ସତ କହିଲେ ଏଠୁ ବାହାରି ଗଲା ପରେ ବରା ଆଉ ତରକାରୀ ଏସବୁ ଖାଇବାକୁ ଇଚ୍ଛା ହୁଏନି?
ଆଜି ନାଇଁ, ଇଚ୍ଛା ହେଲେ ବି ଆମେ ଭାବୁ ଯେ ଏତେ ସମୟ ଆମେ ଦେଉଛୁ ଏକ୍ସରସାଇଜ କରିବା ପାଇଁ।
ଏକ୍ସରସାଇଜ କରିକି ଆଇଲେ।
ଆଉ ଏକ୍ସରସାଇଜ ଆଉ ହସିବା ହେଉଛି ଆଜିକାଲି ଦୁନିଆରେ, ବ୍ୟସ୍ତବହୁଳ ଦୁନିଆରେ ସମସ୍ତେ ବ୍ୟସ୍ତବହୁଳ ରହିବା ହେତୁ ହସିବା ଆଉ ଏକ୍ସରସାଇଜ ସମସ୍ତଙ୍କର ଅଭାବ ରହୁଛି।
ହୁଁ
ସେଇଥିପାଇଁ ହସିବା ବହୁତ ଜରୁରୀ।
ଭାଇ, ସମସ୍ତେ ଏମିତି ଫିଟ୍ ହେଇକି ଅଛନ୍ତି, କିଏ 16 ବୟସ, କିଏ 60 ବର୍ଷ, କିଏ ନାତି ନାତୁଣୀ, କିଛି ଜଣା ପଡୁନି। ମାନେ ଇଏ ଆଈ,
ଯେତେ ହସିବେ ସେତେ ୟଙ୍ଗ ରହିବେ।
ମାନେ ଇଏ ଆଈ, ମାନେ ଇଏ
ମୁଁ ବି I.
ଆପଣ ବି ଆଈ? ଏ ବୋଉ, ଇଏ ଆଈ ମାନେ ତ ଏତେ ୟଙ୍ଗ ଲାଗୁଛନ୍ତି, ଆଈ ଭଳିଆ ଲାଗୁନାହାନ୍ତି।
ଯେତେ ହସିବେ ସେତେ ୟଙ୍ଗ ରହିବେ, ହସିଲେ ହିଁ ୟଙ୍ଗ ରହିବେ।
ମାନେ ହସିଲେ ହିଁ ଏଇଭଳିଆ ଆଈ ମିଳିବ ନା କ'ଣ? ଏଲୋ ବୋଉ, ଏତେ ୟଙ୍ଗ ଆଈ।
ଆପଣ ବି ଆସନ୍ତୁ, ସବୁଦିନ ହସନ୍ତୁ ଆମ ସାଙ୍ଗରେ।
ଆଉ ନା, ମୁଁ ହସିବାକୁ ପଡ଼ିବ ନା, ନହେଲେ ହବନି ଭାଇ। ବୟସ ଯେମିତି ବଢ଼ି ଚାଲିଛି ଏମିତି ନହେଲେ ମୁଁ ବୁଢ଼ୀ ହେଇଯିବି ଜଲ୍ଦି ତ। ନା ନା, ଜମା ନୁହଁ। ଇଏ ଆଈ ତ କ'ଣ ଡାକି, ମ୍ୟାଡ଼ାମ ଡାକିବି, ଭାଉଜ ଡାକି, କ'ଣ ଡାକି ମୁଁ ଜାଣିପାରୁନି। ହଉ ଛାଡ଼ନ୍ତୁ, ମ୍ୟାଡ଼ାମ ଡାକି ଦଉଛି। ମ୍ୟାଡ଼ାମ, ଆପଣ ସବୁଦିନ ସକାଳୁ ଉଠିକି ଏଠିକି ଆଉଛନ୍ତି?
ହଁ, ମୋର ମାଇଗ୍ରେନ୍ ଥିଲା, ମେଡ଼ିସିନ ବିନା ମୁଁ ରହିପାରୁନଥିଲି।
ଆଚ୍ଛା। ହୁଁ ହୁଁ ହୁଁ
ଏବେ ମାଇଗ୍ରେନ୍ କୁଆଡ଼େ ପଳେଇଲା, ମେଡ଼ିସିନ ଛାଡ଼ିଦେଲି।
ହୁଁ ହୁଁ
ଆଉ ଏଠି ଏତେ ଖୁସି ଲାଗୁଛି ଦିନ ସାରା ପୁରା ମୁଁ ଇଆଡ଼ୁ ଗଲେ ପୁରା ଧାଇଁକି ପୁରା ରୋଷେଇ କରି ମୋର ପିଲାମାନେ ବ୍ୟାଙ୍କ।
ପୁରା ଏତେ ଆକ୍ଟିଭ।
ହଁ।
ହଁ, ଆମେମାନେ ଆଜିକାଲି କହୁଛେ ଯେ ଏତେ ବ୍ୟସ୍ତ ଜୀବନ ଆମର, ଆମକୁ ଟିକେ ସମୟ ମିଳୁନି ଏକ୍ସରସାଇଜ କରିବା ପାଇଁ, ଆମେମାନେ କହୁଛୁ ସବୁ।
ନାଇଁ, କିନ୍ତୁ ଏକ୍ସରସାଇଜ କଲେ ମୋର ମାନେ କେତେଟା ପ୍ରୋବ୍ଲେମ୍ ଥିଲା, ଯେଉଁଟାକି ବ୍ରେନ୍କୁ ବ୍ଲଡ଼ ସର୍କୁଲେସନ୍ ହେଉନଥିଲା।
ହୁଁ ହୁଁ ହୁଁ
ମୁଁ ଏକ୍ସରସାଇଜ, ମୁଁ ଗୋଟେ ଷ୍ଟକିଂସ୍ ଲଗେଇ ମାନେ ମଗେଇଥିଲି ଡେଲିରୁ, 5000 ଦାମ ଯେଉଁଟା।
ହୁଁ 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 ହୁଁ
ଏଇ ଏକ୍ସରସାଇଜ କଲା ପରେ ସେଇଟା ମୋର ଦରକାର ହିଁ ହେଉନି, କିଛି ଦରକାର ହେଉନି।
କିଛି ଦରକାର ହଉନି। ମାନେ ଏକ୍ସରସାଇଜରେ ଏତେ ବେନିଫିଟ୍ ଅଛି ସାର୍ ଆମର କହୁଛନ୍ତି। ଇଏ ଜାଗାରେ ଏମିତି କ'ଣ ଅଛି ଯେ ଏମିତି ଲାଗୁଛି ଯେ ଆପଣଙ୍କୁ ଟାଣି ଆଣିଛି ଏ ଜାଗା?
14 କିଲୋମିଟର ଦୂରରୁ ମୁଁ ଆସୁଛି ଧଉଳି ଛକରୁ।
ଧଉଳି ପାଖରୁ, ଧଉଳି ଶାନ୍ତିସ୍ତୂପ ପାଖରୁ ଆସୁଛନ୍ତି।
ମାନେ ଟିକେ ହସିବା ପାଇଁ ଖାଲି।
ହଁ,
ଏ ବାପ, 14 କିଲୋମିଟର ଆସୁଛନ୍ତି ସାର୍ ଆମର ଖାଲି ଟିକେ ହସିବା ପାଇଁ। ଏ ଜାଗାରେ କ'ଣ ଅଛି ଏମିତି?
ଦିନଟା ଫିଟନେସ୍ ପୁରା ଫିଟ୍ ରହୁଛି।
ଆଚ୍ଛା।
ଆଗରୁ ମାନ୍ଦାଳିଆ ଲାଗୁଥିଲା, ଶୋଇପଡ଼ୁଥିଲି।
ହୁଁ ହୁଁ
ଏବେ ବର୍ତ୍ତମାନ ଦିନ ଯାକ ନାତି ନାତୁଣୀ ସେବାରେ ଯାଉଛି, ରାତି 9ଟା ପର୍ଯ୍ୟନ୍ତ।
ଯାଉଛି ମାନେ ସେ ଘରେ ସମସ୍ତଙ୍କୁ ଆପଣ ବୋଧେ ଉଠେଇ ଦେଇକି ଆସୁଥିବେ ନା କ'ଣ?
3:30ରେ ଉଠୁଛି ରାତି।
ଏଲୋ ବୋଉ, ଘର ଲୋକ ଶୋଇପାରୁନଥିବେ। ଗଲେ ସାର୍ ଆମର ଆଇଲେ ଲାଫ୍ଟର କ୍ଲବ, ମାନେ ଘର ଯାକ ଲୋକ ସବୁ ଉଠିକି ଚେଇଁକି ବସିଥିବେ ପୁରା। ସାର୍ ଆମର କିନ୍ତୁ ସେତେବେଳୁ ଭଲ ହସୁଛନ୍ତି ନା କ'ଣ ସାର୍ ଇଏ?
ସମସ୍ତେ ଜୁଟାଇଛନ୍ତି ସେ ବହୁତ ଲୋକ।
ହଁ, ଏରେ ବାପରେ, ସାର୍ କ'ଣ କଥା?
ନାଇଁ, ଆପଣ ସବୁବେଳେ ଏକା ଏକା ଯାହା କରିବେ, ଦେଖିବେ ଅନ୍ୟମାନଙ୍କ ଦ୍ୱାରା ଯଦି ସମସ୍ତେ ମିଶିକି କରିବା ସେମ୍ ଜିନିଷ।
ହୁଁ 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 ହୁଁ
ଆମେ ଭଜନ ଘରେ କରୁଛନ୍ତି, ଆପଣଙ୍କ ମନ୍ଦିରରେ ଭଜନ କଲେ ଯେଉଁ ଶାନ୍ତି ମିଳିବ ଘରଟା ନିଶ୍ଚିତ କମ୍ ଟିକେ।
ହୁଁ ହୁଁ
ସେମିତି ଆମେ ସବୁ ମିଶିକିରି ଗୋଟେ ଜାଗାରେ ହସିବା, ଏକ୍ସରସାଇଜ କରିବା, ଯୋଗ କରିବା, ଆମର କାହାର ଜନ୍ମଦିନ ପାଳନ କରିବା, ଆମର ସବୁ ବିଭିନ୍ନ ଧର୍ମର ଯେଉଁ ଅଛି ପର୍ବପର୍ବାଣୀ ତାକୁ ମଧ୍ୟ ପାଳନ କରୁଛୁ।
ହୁଁ ହୁଁ ହୁଁ
ଏତେ ସୁନ୍ଦର ଲାଗୁଛି ଏଠି, ଥରେ ଯିଏ ଆସିବ ସେ ମାୟାରେ ଖସିବାର ନାହିଁ।
ସାର୍, ଆପଣଙ୍କ ଭଳିଆ ମାନେ ଆମେ ଏଇ ବୟସରେ ଭାବିଯାଉ ଏତେ କାମ ଆମେ କରିପାରିବୁନି ଏତେ।
ଏବଂ ଏଠି ବୟସ କମିଯିବ 10 ବର୍ଷ ଗ୍ୟାରେଣ୍ଟି।
ସତରେ ଏଠି କିନ୍ତୁ ବୟସ କମି ଯାଉଛି।
ବୟସ କମି, ଯାହାର ଯେତେ ବୟସ ସମସ୍ତଙ୍କୁ ଦେଖନ୍ତୁ, ସେମାନେ ତାଙ୍କର ୟଙ୍ଗ ମାନେ ଏଜ୍ ଅନୁସାରେ ବହୁତ କମ୍ ଫୁର୍ତ୍ତି ଅଛନ୍ତି ପୁରା।
ହୁଁ
ଆଉ ହସର ଡେଫିନେଟଲି ଗୋଟେ ବଡ଼ିଠୁ ନେଇ ମାଇଣ୍ଡ ପର୍ଯ୍ୟନ୍ତ ସବୁ ଉପରେ ଇଫେକ୍ଟ ଅଛି, ଯେଉଁଟାକି ସମସ୍ତେ ହସିବା କଥା ଆଟଲିଷ୍ଟ ଦିନରେ।
ହୁଁ
ଆମେ ସେଇ ଜିନିଷଟାକୁ ଜେନେରାଲି ଆମେ ଭାବୁଛେ ଏଇଟା ବୋଧେ ସିନିୟର ସିଟିଜେନଙ୍କ ମାନେ କାମ, ବଟ୍ ୟଙ୍ଗ ପିଲାମାନେ ବି ଆସିକି ଏଠି ଆମର କିଛି ବହୁତ।
ହୁଁ ହୁଁ ସାର୍, ଛୋଟବେଳେ ଆମେ ଯେମିତି ଟିକେ ଟିକେ କଥାରେ ହସି ଦିଅନ୍ତି, ବଡ଼ ହେଲା ପରେ ଟିକେ ଜାକି ଯାଆନ୍ତି ଆମେ।
ମାନେ ଯୋଉଠି ଆମକୁ ହସିବାରେ ଥାଏ ବି, ହଁ, କନସିୟସ୍ ହେଇଯାନ୍ତି, ନାଇଁ ନାଇଁ, ଏଇଠି ହସିବାଟା ଠିକ୍ ନୁହଁ, ମୁଁ ଗୋଟେ ସିନିୟର ଲୋକଟେ, ମୁଁ ହସି।
କନସିୟସ୍, ସମସ୍ତେ କନସିୟସ୍ ହୁଅନ୍ତି ଯେ କାଳେ କିଏ ହସିବା କଥାକୁ ନେଇ କିଏ କ'ଣ ଭାବିବେ ବି କ'ଣ। ହଁ, କିନ୍ତୁ ଏଇ ଜିନିଷଟା ଆମର ଏଠି ପୁରା ଫ୍ରିଲି ଯେଉଁ ହସୁଛୁ, ତାର ଇଫେକ୍ଟ ଖାଲି ଦିନ ପ୍ରତ୍ୟେକ କାମ ସହିତ।
ହଁ, ଠିକ କଥା କହିଲେ। ହୁଁ ହୁଁ ସାର୍, ଏଇଠିକି ଆସିଲେ ବୋଲି ହୁଏତ ସେଇ ଜିନିଷଟା ଆପଣ ହସି ପାଇଲେ, ନହେଲେ ବାକି ସମୟରେ ଆପଣ ହସ ଲାଗିଲେ ବି ଆପଣ ହସି ପାରନ୍ତି?
ଡେଫିନେଟଲି, ଡେଫିନେଟଲି। ସେଇ ଜିନିଷଟା କହିଲେ ପରା କନସିୟସ୍ ହେଇଯାଆନ୍ତି ଲୋକଙ୍କ ବୟସ ହେବା ସହିତ ଆମେମାନେ କନସିୟସ୍ ହେଇଯାଉ, କେଉଁଠି ହସିବା କି ନାହିଁ, ପିଲା ଅଛନ୍ତି କି ମୋ ସାଙ୍ଗ ଅଛି, ବାସ୍ ସେଇ ଜିନିଷଟା ଆମର ଏଇଠି ଯେଉଁ ହେଉଛି ଆମର, ତା ଦ୍ୱାରା ଆମର ବଡି ମାଇଣ୍ଡ ସବୁ ଫ୍ରି ରହୁଛି।
ଆମ ଭିତରେ ସେ ପିଲାଳିଆମିଟା ମରିଯାଏ। ହୁଁ, ସବୁ ଫ୍ରି ହଉଛି। ଆଜ୍ଞା, ବୟସ ଆପଣ?
ମୋର 76 ବର୍ଷ,
ଆପଣ ଦେଖ, ପୁଅ ପିଲାମାନେ ହିଁ କେବଳ ବୟସ କହନ୍ତି, ଝିଅ ପିଲାମାନେ ବୟସ କହନ୍ତିନି ନା।
76। 10 ବର୍ଷ ହେଲା ମର୍ଣ୍ଣିଂ ୱାକ୍ କରୁଥିଲି, 3 ବର୍ଷ ହେଲା ଏଠିକି ଆସିଛି।
ଆଜ୍ଞା, ହୁଁ,
ଆସିବା ଦ୍ୱାରା ମୋତେ ବହୁତ ଉପକାର ପାଉଛି।
ଆଜ୍ଞା।
ଆଉ ଡେଲି ସାଇକ୍ଲିଂ କରୁଛି 20 କିଲୋମିଟର।
ଏଇଲୋ ବୋଉ ଲୋ।
ଆଉ ଠାକୁର ପୂଜା କରୁଛି।
ହଁ
ତାପରେ ଜଗନ୍ନାଥ ମନ୍ଦିର ଭାଗବତ ଶୁଣିବାକୁ ଯାଉଛି ସକାଳୁ।
ହଁ
ରାତି 3ଟାରୁ ଉଠୁଛି, 3ଟାରୁ, ରାତି 3ଟାରୁ ଉଠି ନିଜ କାମ ସାରି, ନିଜ କାମ ସାରି।
ହଁ। ସାର୍ ଏମିତି ହସିଲେ ଯେ ତିନିଟା ଦାନ୍ତ ଏକ୍ସଟ୍ରା ଉଠିଲା ତାଙ୍କର ହସରେ। ଆଉ ଗୋଟେ ହସିବେ ଦାନ୍ତ ନଥିଲେ ଗୋଟେ ଭଲ ଲାଗିବ ପୁଣି ନା? ଜଣେ ବୟସ୍କ ବ୍ୟକ୍ତି ପାଇଁ ଏଇଭଳିଆ ମାହୋଲ, ଏଇଭଳିଆ ଜାଗା କେତେ ଜରୁରୀ?
ଅତି ଜରୁରୀ।
ଅତି ଜରୁରୀ।
ହଁ।
ଏଇଠିକି ଆସିଲା ପରେ ଆପଣଙ୍କୁ କ'ଣ ଲାଗୁଛି, ମୁଁ ଏଠିକି ଯାଇକି ମୋର କ'ଣ କ'ଣ ସବୁ ଫାଇଦା ହେଇଛି?
ମୋର ଏଠିକି ଆସିକି ଲୋକଙ୍କ ସାଙ୍ଗରେ ମିଶୁଛି, ଏଣୁ ଯାହାଫଳରେ ମୋତେ ଆଉ ସମସ୍ତଙ୍କ ସାଙ୍ଗରେ ହସୁଛି।
ହୁଁ,
ହସିବା ଫଳରେ ମୋର ମାନେ ସ୍ୱାସ୍ଥ୍ୟ ଉପରେ ଭଲ ରହୁଛି ଆଉ ଦିନ ଦିନ ସାରା ଆକ୍ଟିଭ୍ ଲାଗୁଛି, ରାଇଟ୍।
ଦିନ ସାରା ବି ଆକ୍ଟିଭ ଲାଗୁଛି। ଆଚ୍ଛା, ହୁଁ
ଖାଲି ଲାଫିଙ୍ଗ ପାଇଁକି ଆସୁନାହାନ୍ତି, ଲାଫିଙ୍ଗ କମ୍ ଏକ୍ସରସାଇଜ।
ହୁଁ, ଏକ୍ସରସାଇଜ ବି ଶିଖା ହଉଛି।
ତେଣୁ ସେଇଟା ଯଦି କୋଶ୍ଚେନ୍ କରିଛନ୍ତି, ଖାଲି ଲାଫିଙ୍ଗ ପାଇଁ ଆସୁନାହାନ୍ତି, ଏକ୍ସରସାଇଜ ତା ସାଙ୍ଗେ ରହୁଛି।
ହୁଁ
ସେଇଟା ଏମିତି ଷ୍ଟ୍ରକ୍ଚର୍ଡ ହେଇଛି ଯେ ଆଉ ଟିକେ ପ୍ରାଣାୟାମ, ଯୋଗ, ପ୍ରାର୍ଥନା, then stretching, then light aerobic, ସବୁ ଗୁଡ଼ା କମ୍ବାଇଣ୍ଡ ହେଇକି ଗୋଟେ ହେଇଛି, ଯେଉଁଟା is very helpful the health.
ହୁଁ ହୁଁ। ଆଜ୍ଞା, ଏକ୍ସରସାଇଜ ତ ଚାରିଆଡ଼େ କରିଲେଣି, କିନ୍ତୁ ଏଇଠି ଯୋଉ ବେନିଫିଟଟା ମିଳୁଛି ଆସିକି ହସି ହସି, ମୁଁ ତ ନିଜେ ଆଇଛି ଏଠି 15 ମିନିଟ୍ ହେଲା ହସୁଛି ଆସିକି, ଆଉ ଯାହାକୁ ଦେଖୁଛି ସମସ୍ତ ମୁହଁରେ ଖାଲି ହସ। ମାନେ ସେଇ ଜିନିଷଟା ହିଁ ଏଇଠି, ମାନେ ଏଇ ଜାଗାର ଖାସିୟତ ଅଛି ସେଇ ଜିନିଷଟା।
ଏଇଠି ଆରମ୍ଭ କରିବା ଲୋକ ହିଁ ସାର୍।
ଏ ସାର୍ ଆମର ଆରମ୍ଭ କରୁଛନ୍ତି। ବାପରେ, ସାରଙ୍କ ପାଇଁ ଟିକେ ତାଳି ହେଇଯାଉ ଯାଉ।
He is the founding father of our club.
ଆରେ ବାପା, ସାର୍ ଆମର ଏତେ ଲୋକଙ୍କୁ ଏକାଠି କରି, ସାର୍ ଏଇ ଗୋଟେ ହସ କ୍ଲବ ଖୋଲିବାର ଦରକାର କ'ଣ ପଡ଼ିଲା?
ଶୁଣନ୍ତୁ, ମୁଁ ଯେତେବେଳେ ଯାଇଥିଲି ଥରେ ବମ୍ବେରେ ଫୁଟପାଥରେ ବୁଲୁଥିଲି, ହେଲା, ସେମାନେ ହସୁଛନ୍ତି।
ଆଜ୍ଞା। ହୁଁ
ମୋତେ ଭାରି ଖରାପ ଲାଗିଲା, କ'ଣ ହସୁଛନ୍ତି?
ହୁଁ
କିନ୍ତୁ 2-3 ଥର ଦେଖିଲା ପରେ ମୋତେ କାହିଁ ବହୁତ ଭଲ ଲାଗିଲା, ବହୁତ ଭଲ ଲାଗିଲା।
ହୁଁ ହୁଁ ହୁଁ, ଭଲ ଲାଗିଲା।
ରେକର୍ଡ଼ିଂ କରିକି ଆମେ ଆରମ୍ଭ କଲୁ, ଫୁଟପାଥରେ ଆରମ୍ଭ କଲୁ।
ହୁଁ ହୁଁ
ଯେତେବେଳେ ଆରମ୍ଭ କଲୁ, ଭାଇ ଥିଲେ ଆଉ 3 ଜଣ ଥିଲେ, କହିଲେ ଏଇଟା ତ ପାଗଳା ଗୁଡ଼ାକ ହସୁଛନ୍ତି ଏଠି।
ହୁଁ, କାରଣ ଏମିତି ଖାଲିଟାରେ ହସିଲେ ଲୋକ ପାଗଳ ହିଁ ଭାବି ଦଉଛନ୍ତି।
ଯାହା ହଉ, ଆମେ ଫୁଟପାଥରେ ଆରମ୍ଭ କରୁଥିଲୁ ନା, ଫୁଟପାଥ ଆରମ୍ଭ କରୁଥିଲୁ।
ହଁ ହଁ,
ଏନେ ସେଠୁ ଆରମ୍ଭ ହେଲା ଧୀରେ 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 ଧୀରେ, ବହୁତ କଷ୍ଟରେ ତାକୁ କନଭିନ୍ସ କରିବାକୁ ପଡ଼େ, ବହୁତ କନଭିନ୍ସ କରିକି ଆସିଲୁ।
ହୁଁ
ଯାହା ହଉ, ମୁଁ ଏଇଥିପାଇଁ ହେଲି, ଦେଖ ଆପଣ ବାର ବାର ଗୋଟେ କଥା କହୁଛନ୍ତି ତ, ହସିବେ ତ ଏଇଠି କାହିଁ ଆସୁଛନ୍ତି, ଏ କଥା ତ କାହିଁ ଆସୁଛନ୍ତି?
ହୁଁ, ହଁ, ଏଇଠି କାହିଁ ଆସୁଛ? ହଁ ହଁ,
ଆପଣ ଇଲେକ୍ଟ୍ରିକ୍ ବସ୍ ଚାଲିଛି, ହେଲା, ସବୁବେଳେ ଚାଲିଛି, ସେ ଚାର୍ଜରକୁ ଯିବ ନା ନାହିଁ?
ହୁଁ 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 ହୁଁ, ଏଇଟା ହଉଛି ଚାର୍ଜିଂ ପଏଣ୍ଟଟା।
ଏଇଟା ଆମର ଚାର୍ଜର,
ଆରେ ଭାଇ, ହଁ, ହୁଁ
ଏଗ୍ରିଡ୍? କାରଣ ଆପଣ ଦେଖିବେ ହସିଲେ ଗୋଟେ ଆପଣ ଲକ୍ଷ୍ୟ କରୁଥିବେ, ଟେକ୍ନିକ୍ ତ ବହୁତ ଅଛି ଆପଣଙ୍କର କହିବାକୁ ଗଲେ, କାହିଁକିନା ବଡ଼ିର ଆପଣ ଯେଉଁ କହିବେ ବ୍ଲଡ଼ ପ୍ରେସର ଅଛି, ଇଏ ଅଛି, ସେ ଅଛି, ସବୁଗୁଡ଼ା କଣ୍ଟ୍ରୋଲ ବାଇ ସାର୍ ବୋଧେ ଏଣ୍ଡୋର୍ସ କରିବେ, ମାନେ ବୋଧେ ଏଣ୍ଡୋର୍ସ କରିବେ, because a doctor, hormone is the main, hormone the main ନା ନାହିଁ?
ହୁଁ, ବହୁତ ଅଛି। ହଁ, ହୁଁ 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 ହୁଁ
ସେ ଆପଣ ହସିଲେ ଯେଉଁଟା ତିନିଟା ଯେଉଁ ହରମୋନ୍ ଅଛି,
ହୁଁ ହୁଁ
କ'ଣ କ'ଣ କହିଦିଅନ୍ତୁ।
ହରମୋନ୍ ସେରୋଟୋନିନ୍, ଏଣ୍ଡୋଫ୍ରିନ୍, ଆଉ କ'ଣ ସାର୍ ଡୋପାମାଇନ୍,
ହଁ, ଡୋପାମାଇନ୍।
ହୁଁ
ଏଇଟା ହେଉଛି ହେଲ୍ପଫୁଲ୍। ଆପଣ ହସିଲା ମାତ୍ରକେ ଏଇଟା ଆପଣ କ'ଣ ହସିଲେ କ'ଣ ହେବ, ସେ ଜେନେରେଟ୍ କି ହେଉଥିବେ ଆପଣ ମସଲ୍ସ ଗୁଡ଼ାକ, ଫେସ୍ ମସଲ୍ସ ନାହିଁ କି, ତାରି ଦ୍ୱାରା ସେ ସବୁ ସିକ୍ରେସନ୍ ହେବ, ଅନ୍ୟ କେଉଁଠି ସିକ୍ରେସନ୍ ହେବ ନାହିଁ।
ହୁଁ ହୁଁ ହୁଁ, ଆଜ୍ଞା,
ସେ ଯେଉଁ ହସିଲା ବେଳକୁ ସେ ସିକ୍ରେସନ୍ ହୁଏ, ଆପଣ ବଡ଼ି ଗୁଡ଼ାଏ ହରମୋନ୍ ପାଇଯାଏ, ବଡ଼ି ପୁରା ଚାର୍ଜ ହେଇକି ରହିବ।
ହୁଁ। ସାର୍, ଆମେ ମାନେ ଭାବୁ ଯେ ହସଟା ଗୋଟେ ମାନେ ତା ପାଇଁ ଗୋଟେ କ୍ଲବଟେ ହବ, ତା ପାଇଁ ଏମିତି ଲୋକ ଆସିବେ, ଆଉ ଆଜିକା ଡେଟ୍ରେ ଲୋକ ହସ ବି ଭୁଲିଯିବେ, ଆମେ କେବେ ଭାବିନଥିଲୁ ଏସବୁ।
ସେଇ ଯୋଗୁଁ ତ ଯେହେତୁ ହସ ଭୁଲି ଯାଉଛନ୍ତି, ସେ ଯୋଗୁଁ କ୍ଲବ୍ଟା ଦରକାର ହେଲା।
ହୁଁ ହୁଁ, ବହୁତ ସମୟରେ ଆମେ ପ୍ରେସରରେ ରହିକି ହସ ଭୁଲି ଯାଉ, ତାପରେ ଆମର ମାନେ ଚାଇଲ୍ଡନେସଟା, ମାନେ ଛୋଟ ପିଲା ଇଏଟା ଆମର ପଳେଇଯାଏ ବୟସ ବଢିବା ସହିତ, କିନ୍ତୁ ଏ ଜାଗାରେ ସବୁ ଛୋଟ ପିଲା ହେଇକି ହସି ପାରିବେ।
ହଁ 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 ହଁ, ସେଟା ନାହିଁ। ମୁଁ ଆପଣଙ୍କର ୟାଙ୍କର ମିଶ୍ରଙ୍କ ସହ କଥାବାର୍ତ୍ତା କରୁଥିଲି, ଆପଣ ହସିବାକୁ ଚାହିଁଲେ ମଧ୍ୟ କେତେ ଜାଗାରେ ହସି ପାରିବେ ନାହିଁ, ନାହିଁ।
ହୁଁ, ହସି ପାରିବେ ନାହିଁ, ଠିକ କଥା।
କାହିଁକିନା ମନେ କରନ୍ତୁ ଆପଣ ଗୋଟେ କଣ୍ଟ୍ରୋଲିଂ ଅଫିସର ଅଛନ୍ତି, ଆପଣ ତ ହସିବେ ଯଦି, ଆପଣ ସବୁ ଆସେ ଆପଣଙ୍କଠୁ ତ ନେବାକୁ ଚାହିଁବେ।
ହୁଁ ହୁଁ ହୁଁ,
ଘରେ ଆପଣ ବାପା ଅଛନ୍ତି, ଆପଣ ଖାଲି ହସିବେ, ଆପଣ ପୁଅ ତ ଖାଲି ନେଇକି ଚାଲିବ।
ହଁ ହଁ ହଁ
ଟିକେ ଗମ୍ଭୀରତା, ଖାଲି ଗମ୍ଭୀରତା ଦରକାର ଟିକେ,
ହଁ, ଟିକେ ପିଲାଙ୍କ ଆଗରେ ତ ପୁଣି ଟିକେ ସିରିୟସ୍ ହବାକୁ ପଡିବ ନା।
ପଡ଼ିବାକୁ ପଡ଼ିବ ଆର୍ଟିଫିସିଆଲିଟି।
ହଁ ହଁ,
ତେଣୁ ଏଇଠି କିନ୍ତୁ ହସିଲେ ମାନେ ଚାର୍ଜ ହେଇଗଲା ବ୍ୟାଟେରୀ, ଆପଣ ଚାଲିବେ, ହେଲା ଡେ ପାଇଁ।
ହୁଁ, ଏଇଠିକି ଆସିଲେ ପୁରା ଚାର୍ଜ ହେଇକି ଦିନ ସାରା ପୁରା ସେ ଚାର୍ଜଟା ରହୁଛି। ଆଜ୍ଞା, ଗୋଟେ ହସ ଦିବସ ପାଳିତ ହେଲାଣି, ମାନେ ଗୋଟେ ହସିବା ପାଇଁ ଗୋଟେ ଦିବସ ବି ଆମେ ଜାଣିଛୁ ବିଭିନ୍ନ ପ୍ରକାର ଦିବସ ପାଳିତ ହଉଛି, କିନ୍ତୁ ଗୋଟେ ହସ ଦିବସ ପାଳନ ହେଲାଣି।
ସେଇଟା ତ ନିହାତି ଦରକାର।
ହୁଁ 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 ହୁଁ
ଯେଉଁମାନେ ଯେଉଁ ଜିନିଷଟା ଭୁଲି ଯାଉଛନ୍ତି, ସେଥିଲାଗି ଲୋକମାନଙ୍କୁ ତା ଦେହରେ ଇନଭଲ୍ଭ କରିବା ପାଇଁ ହସ ଦିବସ କରାହେଉଛି। ମୁହଁରୁ ଅନେକର ଲୋକଙ୍କର ଏତେ ଷ୍ଟ୍ରେସ୍ ଭିତରେ ହସ ଚାଲିଯାଉଛି, ଖୁସି ଚାଲିଯାଉଛି, ହସ ବାହାରୁନି।
ବାହାରୁନି ଆଉ ସେ ଖୁସି ଆଉ ନାହିଁ ସାର୍।
ବିଭିନ୍ନ ପ୍ରକାର ସମସ୍ୟା ନେଇକରି ସମସ୍ତେ ତା ଭିତରେ ରହିଯାଉଛନ୍ତି, ସେଥିଲାଗି ହସ ଚାଲିଯାଉଛି।
ହୁଁ ହୁଁ ହୁଁ
ସେଥିଲାଗି ଗୋଟେ ଦିବସ, ଆମେ ଗୋଟେ ନିର୍ଦ୍ଦିଷ୍ଟ ଦିବସ ପାଳନ କଲେ ଅନ୍ତତଃ ଥରେ ଯଦି ଅଭ୍ୟାସ ହେଇଗଲା, ସେଇଟା ଗୋଟେ ଅଭ୍ୟାସରେ ପରିଣତ ହେଇଯିବ, ଗୋଟେ ସବୁଦିନିଆ କାର୍ଯ୍ୟକ୍ରମରେ ପରିଣତ ହେଇଯିବ।
ହୁଁ ପରିଣତ ହେଇଯିବ। ଯାହା କରୁଛ କର, କିନ୍ତୁ ହସ ଜୀବନରେ ନା କ'ଣ ଆଜ୍ଞା? ମତେ ଟିକେ ଦି ତିନିଟା ହସ କେମିତି କରିକି ଦେଖାନ୍ତୁ ଆପଣ। ଏଇଟା କୋଉ ହସ ଥିଲା ସାର୍?
ଏଇଟା ମୁଚକୁନ୍ଦି, ମାନେ ନା ମୁଚକୁନ୍ଦିଠୁ ଟିକେ ବେଶୀ
ଏଇଟା ମୁଚୁକୁନ୍ଦିଆ ହସ ଥିଲା। ମୁଚୁକୁନ୍ଦି ଟିକେ ବେଶୀ ହେଇଗଲା ଟିକେ ଆଉ।
ଏମିତି ଗୋଟେ ହସ।
ହଁ,
ତାପରେ ହ ହା ହା ହା, ସେ ତ କଂସ ଟାଇପ୍ର ହସ।
କଂସ ଟାଇପର ହସ।
ଆଉ ମୁଚକୁନ୍ଦ ତ ସବୁବେଳେ ମାନେ ଆପଣ ଯେଉଁ ଏଠି ଫ୍ଲାଟ୍ରେ ରହୁଛୁ, ଆପାର୍ଟମେଣ୍ଟରେ ତ ଜୋରରେ ହେ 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 କରି ହସି ପାରିବେନି, ଲୋକ କହିବେ ପାଗଳା ହେଇଗଲାଣି।
ହୁଁ, ହସ। ହଁ,
ମୁଚକୁନ୍ଦ ଦଉଥିବେ ଖାଲି, ୟାଠୁ ବେଶୀ ଜୋରରେ ଆପଣ ହସି ପାରିବେନି।
ହସି ପାରିବେ ନାହିଁ। ହଁ
ତେଣୁ ଏଇଠି ଆସିକି ଏଠି ଫୁଲ୍ ମନ ଖୋଲିକି ହସିବେ,
ହଁ, ଯେତେ ଜୋର ହସିବା କଥା ହସ।
ଯେତେ ଯେତେ ହସିବା କଥା। ଏଠି ମୁଁ ଏଠି ଯେଉଁ ଆମର ଦୋକାନ ଫୋକାନ ଅଛି, ବେଳେବେଳେ ପଚାରେ, ତମେ ଜାଣିଛ ଏଠି ଗୋଟେ ଲାପଟପ୍, ଏଠି କ'ଣ କରୁଛନ୍ତି? ଖାଲି ହେ ହେ ହୋ ହୋ ଆଉଛନ୍ତି ଖାଲି ଦିନ ରାତି, ଯେତେ ଆସି ଖାଲି ଖାଲି ଫାଟି ଶୁଭୁଛି, ଆମେ କିଛି ଜାଣିନୁ।
କଣ କରୁଛନ୍ତି? ସକାଳ 5ଟାରେ ଆସି ହେ ହଉଛନ୍ତି। ଆମେ କିଛି ଜାଣୁନୁ ସେ ବିଷୟରେ। ସାଇନ୍ସ ହସକୁ ନେଇକି ଯାହା କହୁଛି ତ ଆପଣମାନେ ଜାଣୁଛନ୍ତି, କିନ୍ତୁ ପୁରାଣରେ ହସକୁ ନେଇ ସେମିତି କିଛି ଅଛି କି?
ପୁରାଣ କେବଳ ହସ ପାଇଁ କି ପୁରାଣ?
ଆଚ୍ଛା, ହଁ,
ହଁ, ଯିଏ ଯୋଉଠି ଯାହା କରିଛନ୍ତି ପୁରାଣରେ ସବୁ ହସ ଯୋଗୁ। ହସ ଯୋଉଠି ବିଗିଡ଼ିଲା ସେଠି ସବୁ ଲୋକସାନ ହେଇଗଲା।
ହୁଁ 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 ଆଚ୍ଛା
ହଁ, ତେଣୁ ପୁରାଣରେ ସବୁ ହସର ବ୍ୟାଖ୍ୟା ଅଛି।
ସାର୍, ପୁରାଣରେ ହସର କ'ଣ ମାହାତ୍ମ୍ୟ ଅଛି ସେମିତି?
ଆଉ ପୁରାଣର କଂସ କୋଉଠୁ ଆସିଲା କି? ହସ ଯୋଉ କଂସ ହସୁଛି କୋଉଠୁ?
କଂସର ହସ ତ ଭାରି ଫେମସ।
ହଁ, ଇଏ ଦୁର୍ଯ୍ୟୋଧନର ହସ, କଂସର ହସ, ଏସବୁ ପୁରାଣ କଥା ନା।
କୃଷ୍ଣଙ୍କର ସ୍ମାଇଲ,
କୃଷ୍ଣଙ୍କର ସ୍ମାଇଲିଂ।
ହଁ, କୃଷ୍ଣଙ୍କର ମୁଚକୁନ୍ଦିଆ ହସ ସେଇଠୁ ଆଇଛି।
ହଁ, ସେ ଗୁଆ ଗୁଜୁରାତି ଲବଙ୍ଗ ପିପରମିଣ୍ଟ ଜାଇତ୍ରୀ ଜାଇଫଳ ପାନ ମଧୁରୀ ନଡ଼ିଆ, ତମକୁ ପାନ ଗୋଟିଏ ଦେବି ବଢ଼ିଆ।
ଏରେ ବାପ,
ଇଏ ସବୁ ପୁରାଣରୁ ଆସିଛି।
ସବୁ ପୁରାଣ ନା?
ହଁ, ଭୁଜା ଚୂଡ଼ା ଶୋଭାଯୁକ୍ତମ ଲଙ୍କା ମରିଚି ମର୍ଦ୍ଦନମ ବିଂଶାର୍ଧ କଦଳୀ ଚୈବ କୁର୍ବନ୍ତୁ ସର୍ବମଙ୍ଗଳମ, ଇଏ ସବୁ ପୁରାଣ।
ସବୁ ପୁରାଣରୁ ଆଇଛି।
ଭୁଜା ଚୂଡ଼ା,
ହୁଁ
क्या बात, क्या बात।
ହୁଁ
ଭୂ ଅର୍ଥ ପୃଥିବୀ, ପୃଥିବୀରୁ ଜାତ ଯୋଉ ସୀତା, ହଁ, ସେ ସୀତାଙ୍କର ଯିଏ କାନ୍ତ ରାମ, ସେ ଆମ ସମସ୍ତଙ୍କର ମଙ୍ଗଳ କରନ୍ତୁ।
ହୁଁ
କେତେ ସୁନ୍ଦର ଲେଖିଛନ୍ତି ହସ କଥା।
କେତେ ସୁନ୍ଦର ଲେଖା ହେଇଛି ନାଇଁ?
ହଁ,
ମାନେ ପୁରାଣରେ ବି ହସକୁ ନେଇକି ଏତେ ଜିନିଷ ଲେଖା ହେଇଛି।
ଆଉ।
ଆଜ୍ଞା।
ପ୍ରତ୍ୟେକ କର୍ମ ହେଉଛି ଉପଭୋଗ କରିବା ପାଇଁ, ପ୍ରତ୍ୟେକ କର୍ମ ହେଉଛି ଭଗବତ ପ୍ରୀତି ଅର୍ଥମ।
ହୁଁ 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 ହୁଁ
ଏଇଟା କର୍ମଯୋଗରେ ପରିଣତ ହେଇଯାଏ। ଆମର ଯେଉଁ ଓଠ ଅଛି, ଏଇ ଯେଉଁ ମସଲ୍ ଅଛି, ଏଇଟା ଆମେ ବହୁତ ସମୟରେ ଆର୍ଟିଫିସିଆଲ ହସୁ, କିନ୍ତୁ ଆଖି ତଳ ଯେଉଁ ମସଲ୍ସ ଅଛି ସେ ହସିବ, ସେଟା ଅନେକ ଲୋକ ପର୍ଯ୍ୟନ୍ତ ଭାଇବ୍ରେସନ୍ ସେଇଟା ପ୍ରଭାବ ପକାଇବ, ଯାହାଫଳରେ ଲୋକ ଆପଣ ଦେଖିଲା ପରେ ତାଙ୍କ ମନଟା ଶାନ୍ତି ବା ଆନନ୍ଦରେ ପରିଣତ ହେଇପାରିବ।
ହୁଁ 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 ହୁଁ
ସେଥିପାଇଁ ଆଧ୍ୟାତ୍ମିକ କହୁଛି ସବୁବେଳେ ଆନନ୍ଦରେ ରୁହ।
ହୁଁ ସାର୍, ଘରେ ତ ତାହେଲେ ଆଉ ମ୍ୟାଡ଼ାମଙ୍କ ଉପରେ ପିଲାଙ୍କ ଉପରେ ରାଗ ଆଉ ହଉନଥିବ?
ନା ନା ନା, ମୁଁ କେବେ ରାଗ ହେଇନି କି କୌଣସି କଥାକୁ ଧରେ ନେବି, ଯିଏ ଯାହା କହୁ ସବୁ ସହିଯାଏ।
ଜମା ହଉନଥିବ? ଧରନ୍ତିନି। ଆଉ ରାଗୁଥିଲେ ତ ମ୍ୟାଡ଼ାମ କହିବେ କି ହସ କ୍ଲବ ଯାଉଛ, ଏଠି ଆସିକି ଖାଲି ରାଗୁଛ ତମେ।
ନା ନା, ସିଏ ତ ସେଇଆ କହୁଛନ୍ତି ସବୁବେଳେ, କିନ୍ତୁ ତାଙ୍କୁ ବୁଝିବାକୁ ଚେଷ୍ଟା କରୁଛି।
କହୁଛନ୍ତି ଟି?
କହୁଛନ୍ତି ହଁ, ତାଙ୍କୁ ଯେତେ ଚେଷ୍ଟା କଲେ ଆସ, ଅନ୍ୟମାନେ ଆସୁଛନ୍ତି, ବହୁତ ଲେଡ଼ିଜ୍ ଆସୁଛନ୍ତି, ଆସ, ନା ନାଇଁ ମୋର କାମ ଅଛି, ମୁଁ କାହିଁ ଯିବି, ତମେ ଯାଅ।
କହୁଛନ୍ତି ଟି? ତମେ ଖୁସିରେ ରହିଲେ ମୁଁ ଖୁସିରେ ଅଛି ନାଇଁ?
ହଁ, ସିଏ କହୁଛନ୍ତି ତମେ ଯାଅ, ତମେ ଭଲ ରୁହ।
ଆପଣମାନେ ଯୋଉ ଦେଖୁଛନ୍ତି ଭାଉଜ ଆଜି ଏଠିକି ଆସିଛନ୍ତି, ଏତେ ସବୁ ଆରେଞ୍ଜମେଣ୍ଟ ହେଇଛି କେବଳ ଏଇ ସାରଙ୍କ ପାଇଁ। ସାର୍ ସବୁକୁ ପୁରା ଅସମ୍ଭବକୁ ସମ୍ଭବ କରିକି ଦେଖେଇଛନ୍ତି। ସାର୍, ମ୍ୟାଡ଼ାମ ଆଉ ଆପଣ ଦି ଜଣ ଏକାଠି ଘରୁ ବାହାରୁଛନ୍ତି, ମାନେ ପତି ପତ୍ନୀ ସାଙ୍ଗ ହେଇକି ଏକାଠି ଘରୁ ବାହାରୁଛନ୍ତି।
ହଁ, ସବୁବେଳେ ବାହାରୁ, ସବୁବେଳେ
ମାନେ ମୁଁ କାହିଁ ଏକା ହସିବି, ଚାଲ ମିଶିକି ଆମେ ହସିବା।
ମିଶିକି ହସିବା।
ହସିଲେ ଆଉ ରାଗ ରୁଷା ହବନି ଆଉ କଣ?
ଆମେ ହସିବା, ଅନ୍ୟକୁ ହସେଇବା।
ସତ କୁହନ୍ତୁ, ଏଇ ହସ କ୍ଲବ ଆସିଲା ପରେ ଦି ଜଣ ଭିତରେ ରାଗ ରୁଷା କେତେ କମିଛି ସ୍ୱାମୀ ସ୍ତ୍ରୀ ଭିତରେ?
କିଛି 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 ନାହିଁ, କିଛି ନାହିଁ, ରାଗରୁଷା ଆଦୌ ନାହିଁ। ଆମେ ଯାହା କହୁଛୁ ହସି ହସି କଥା କହୁଛୁ।
ମ୍ୟାଡ଼ାମ, ସତରେ ଏଇଠିକି ଆସିଲା ପରେ ସାର୍ ଆଉ ରାଗୁନାହାନ୍ତି ଆପଣଙ୍କ ଉପରେ?
ସେ ରାଗନ୍ତିନି କେବେ, ସେ ବହୁତ ଶାନ୍ତ ମିଜାଜ।
ରାଗନ୍ତିନି କେବେ? ଆପଣ ବି ବହୁତ ଶାନ୍ତ ଟିକେ ରହୁଛି।
ମୁଁ ଟିକେ ମଝିରେ ମଝିରେ ରାଗେ, ସେ କିନ୍ତୁ ଜମା ରାଗନ୍ତିନି।
ମ୍ୟାଡ଼ାମ, ଆପଣ ବି ହସ କ୍ଲବ ଆସିଲା ପରେ ରାଗ କମିଛି ନା ପୁରା କମି ଯାଇଛି?
କମି ଯାଇଛି ପୁରା,
ଜିରୋ କିନ୍ତୁ ହେଇନି,
ଜିରୋ ହବନି କେବେ, ଟିକେ ରହିବ, କିନ୍ତୁ 99% ପୁରା କମିଯାଇଛି।
ହବନି କେବେ। ଇଏ ସ୍ୱାମୀ ମାନେ ଏମିତିଆ କାମ କରିବେ ଯେ ତମକୁ ରାଗ ହିଁ ଲାଗିବ। କମି ଯାଇଛି। ତାହେଲେ ହସ କ୍ଲବ ଆସିଲେ ସୁସ୍ଥ ତ ରହିବେ, ସବୁ ଠିକ ଯେ, କିନ୍ତୁ ସମ୍ପର୍କଟା ଆଉ ଟିକେ ଗାଢା ହେଇଯିବ।
ଗାଢ଼ା ହେଇଯିବ। ଖବର ରଙ୍ଗିଲା
ଏଲୋ ବହୁତ ରଙ୍ଗିଲା।
Rangila treasurer,
ରଙ୍ଗିଲା ଟ୍ରେଜର।
ଆଚ୍ଛା, କଣ ସାର୍ ଏମିତିଆ ନାଁ ଦେଇଛନ୍ତି?
ସେ ନାଁଟା ସେମିତି ଦିଆହେଇଛି, କ୍ଲବର ନାଁଟା ବି ସେମିତି।
ଟୋପିଟା ବି ଭାରି ରଙ୍ଗିଲା ହେଇଛି ଯେ।
ହଁ, ରଙ୍ଗିଲା ନହେଲେ Attraction କିଛି ଆସିବ ନାହିଁ, ଆସିବ କି?
Rangila treasurer.
ହୁଁ ମାନେ ଆଜିର ମୁଖ୍ୟ ଆକର୍ଷଣ ସାର୍।
ତେଣୁ ରଙ୍ଗିଲାଟା ହେଲେ ଡିସିପ୍ଲିନ ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ଡିସିପ୍ଲିନ କିଏ କହୁଛି ବୋଲି ରଙ୍ଗିଲା ଟୋପିଟା ଦେଲେ ସବୁ ଆଟ୍ରାକ୍ସନ ଦିଆ।
ହୁଇସିଲଟା ଟିକେ ମାରିଦେଲେ।
ହୁଇସିଲ ମରା, ହୁଇସିଲ ମରା ହବ। ତାପରେ
ଏରେ ବାପରେ।
ମଇଦାନରେ ଭାଉଜ।